ମୁଁ ଏ ଘରେ ରହିପାରିବିନି।
ଏ ଘରେ ମୋ ଭାଇ ଭାଉଜ ରହୁଛନ୍ତି ମାନେ ତୁମକୁ ତାଙ୍କ ସହିତ ଆଡଜଷ୍ଟ କରି ରହିବାକୁ ପଡିବ। ହଁ, ରହିବାକୁ ପଡିବ।
କହିଲି ପରା, ମୁଁ ଆଉ ଏ ଘରେ ରହିପାରିବିନି ବୋଲି।
ତାହେଲେ ଏବେ କଣ କରିବେ ବୋଲି ଭାବୁଛ?
ଚାଲ, ଆଜି ଆମେ ଘର ଛାଡ଼ି ଚାଲିଯିବା।
ସଞ୍ଜନା, ମତେ ମଣିଷ କରିବା ପାଇଁ ମୋ ଭାଇ ଭାଉଜ ଦିନ ରାତି ଏକ କରିଦେଇଛନ୍ତି। ମତେ ପୋଲିସ ଅଫିସର କରିବା ପାଇଁ ସେମାନେ ନିଜ ସୁଖ ଭୁଲି ଯାଇଛନ୍ତି। ଆଉ ତମ କଥା ମାନି ତାଙ୍କୁ ଛାଡ଼ି ଚାଲିଯିବେ? ନା, ଅସମ୍ଭବ।
ଆରେ, ସେମାନେ ତ ସେମାନଙ୍କ କର୍ତ୍ତବ୍ୟ କରିଛନ୍ତି।
ଆଉ ସେମାନଙ୍କୁ ଛାଡ଼ି କୁଆଡେ ଯାଇପାରିବିନି। ହଁ, ମୁଁ ପାରିବିନି।
ଧରିଥାଅ, ଧରିଥାଅ, ତମ ଭାଇ ଭାଉଜଙ୍କୁ ମୁଣ୍ଡରେ ମୁଣ୍ଡେ ଧରିଥାଅ।
ସଞ୍ଜନା, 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 ସଞ୍ଜନା କଣ କହି ଚାଲିଗଲା? ମୁଁ ମୋ ଭାଇ ଭାଉଜଙ୍କୁ ଛାଡି ଚାଲିଯିବି? ଆରେ, ମୋ ଦରମା ଟଙ୍କାରେ ସେମାନେ ବଞ୍ଚୁଛନ୍ତି। ମୁଁ ଚାଲିଗଲେ କୋଉଠି ରହିବେ? କଣ ଖାଇବେ ସେମାନେ? ନା, ଏ ଘର ଛାଡି କୁଆଡେ ଯାଇପାରିବିନି। ହଁ, ମୁଁ ପାରିବିନି।
ଆରେ ମନୋଜ, ମନେ ମନେ କଣ କଥା ହଉଛୁ?
ନାଇଁ ଭାଇ, ସେ କିଛି ନୁହଁ।
ସାନ ବୋହୂ ସହିତ କଣ ଗଣ୍ଡଗୋଳ ହେଇଛି କି?
ନାଇଁ ଭାଇ, କିଛି ହେଇନି ମୋର, କିଛି ହେଇନି।
ଏ ଭଗିଆ, ଘରେ ଅଛୁ? ଭଗିଆ!
ବାସୁଦେବ ବାବୁ, ତମେ ହଠାତ୍ ମୋ ଘରେ କଣ ହେଇଛି?
କଣ ହେଇଛି? ତମ ସାନ ଭାଇ ଭୋଳାକୁ ଡାକ, ତାପରେ ମୁଁ କହିବି।
ତମେ କଣ କହିବାକୁ ଚାହଁ ମୁଁ କିଛି ବୁଝିପାରୁନି। ଯାହା କହିବାର ଅଛି ମତେ କୁହ।
କଣ କହିବାକୁ ଯାଉଛି? ଆରେ ତୋ ସାନ ଭାଇ ଭୋଳା ମୋ ପୂର୍ଣ୍ଣିମାକୁ ଭୁଲି ଯାଉ, ହେଲା, ଭୁଲି ଯାଉ।
ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
କଣ କହୁଛି? ତୋ ସାନ ଭାଇ ଭୋଳା ମୋ ପୂର୍ଣ୍ଣିମାକୁ ଭଲ ପାଉଛି।
ଇଏ ତ ବହୁତ ଭଲ। ଯଦି ସେମାନେ ଦୁହେଁ ଦୁହିଁଙ୍କୁ ଭଲ ପାଉଛନ୍ତି, ତାହେଲେ ତ ସେମାନଙ୍କର ବାହାଘର କରିଦେବା।
କଣ କହିଲ? ବାହାଘର କରିଦବ? ଆରେ ମୁଁ ଗୋଟେ ବଡ ଘରର ବାହାଘର କରିବି, ଆଉ ଏଇଠି ଆସି କଣ କରିବ? ଭଲରେ କହୁଛି, ମୋ ଝିଅକୁ ଭୁଲି ଯାଉ, ହଁ, ଭୁଲି ଯାଉ।
ଗୋଟେ ହାତରେ ତାଳି ବାଜେନି ମଉସା। ଏଥିରେ ତମ ଝିଅର ବି ଭୁଲ ଅଛି। ତମ ଝିଅକୁ ଯାଇ ବୁଝଉନା।
ସେ ଯାହା ବି ହଉ, କିନ୍ତୁ ମୋ କଥା ମାନିବାକୁ ପଡିବ, ହେଲା? ତମ ସାନ ଭାଇକୁ ବୁଝାଇ ଦବ, ହେଲା? ମୋ ଝିଅକୁ ଭୁଲିଯିବ, ନହେଲେ ମୁଁ ଆତ୍ମହତ୍ୟା କରିବି। ଏଥିରେ ଦାୟୀ ରହିବ ତମେ ମାନେ।
କଣ ହେଇଛି ଭାଇ? ବାସୁ ମଉସା ଆମ ଘରକୁ ଆସିଥିଲେ କାହିଁକି? ଆରେ କୁଳାଙ୍ଗାର, ତୁ କଣ ଏଗାର ଏକା ବରଦ? ଆରେ ମୋ ତୋର କି ଦୋଷ କରିଥିଲି? କାହିଁକି ଲୋକଙ୍କ ପାଖରେ ହେନସ୍ଥା କରୁଛୁ?
ଏ ଭାଇ,
ଆରେ ମୁଁ କି ଭୁଲ କରିଛି? ଭୁଲ କରିନୁ, ତୁ ପରା ବାସୁ ମହାନ୍ତିର ଝିଅକୁ ଭଲ ପାଉଛୁ, ତାକୁ ଭୁଲିବା ପାଇଁ କହିବାକୁ ଆସିଥିଲା।
ଭାଇ, ଆରେ ଭୋଳା, ପୂର୍ଣ୍ଣିମାର ବାହାଘର ଅନ୍ୟ ଜାଗାରେ ଠିକ ହେଇସାରିଛି। ତେଣୁ ତାକୁ ତ ଭୁଲିଯା। ହଁ, ଭୁଲିଯା।
ନାଇଁ ଭାଇ ନାଇଁ, ମୁଁ ପୂର୍ଣ୍ଣିମା ବହୁତ ଭଲ ପାଏ, ତାକୁ ଭୁଲି ପାରିବିନି ଭାଇ, ମୁଁ ତ ଭୁଲି ପାରିବିନି।
କେମିତି ଭୁଲିବନି ଦେଖିବା କୁଳାଙ୍ଗାର।
ଏ ଭାଇ, ତମେ ମତେ ମାରୁ ମାରୁ ଜୀବନ ମାରିଦେଲ ବି ମୁଁ ପୂର୍ଣ୍ଣିମା ଭୁଲି ପାରିବିନି ଭାଇ, ମୁଁ ତ ଭୁଲି ପାରିବିନି।
ମାରିଦେବି ତୋତେ, ଏଇଠି ମାରିଦେବି କୁଳାଙ୍ଗାର। ଏ ଦେଖ।
ଆରେ କଣ ହେଇଛି? ପିଲାଟା କାହିଁକି ମାରୁଛ?
କେବଳ ତମ ଲାଗି, ତମ ଲାଗି ସେ ଅବାଟକୁ ଚାଲି ଯାଉଛି।
ଭଉଣୀକୁ ଆଖି ପକଉଛି।
ନାଇଁ ନାଇଁ ଭାଉଜ, ନାଇଁ। ମୁଁ ପୂର୍ଣ୍ଣିମାକୁ ବହୁତ ଭଲ ପାଏ, ତାକୁ ଭୁଲି ପାରିବି ଭାଉଜ? ମୁଁ ତ ଭୁଲି ପାରିବିନି।
ଯଦି ତୁ ତାକୁ ଭୁଲି ଯିବ, ତାହେଲେ ତୋ ଭାଇର ମଲା ମୁହଁ ଦେଖିବୁ, ମୋ ବିଷ ଖାଇ ମରିଯିବି।
ନାଇଁ ନାଇଁ ଭାଇ, ନାଇଁ। ତମେ ହଉଛ ମୋ ଭଗବାନ। ତମର କିଛି ହେଇଗଲେ ନା ମୁଁ ବଞ୍ଚେଇ ପାରିବି କେବେ ଏତେ? ଏ ଭାଇ, ମୋ ଭଲ ପାଇବାଠୁ ଆଉ କିଛି ଦରକାର ନାହିଁ ଭାଇ। ତମେ ମତେ ଦରକାର ଭାଇ, ତମେ। ଏ ଭାଇ, ମୁଁ ଆଜିଠାରୁ ପୂର୍ଣ୍ଣିମା ଭୁଲିଯିବି ଭାଇ, ବହୁତ ଭୁଲି ଯିବି।
ଭଲ